ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ରାଜନୀତିରେ ଭବାନୀପୁର ପରି କିଛି ନିର୍ବାଚନ ମଣ୍ଡଳୀର ଐତିହାସିକ ଗୁରୁତ୍ୱ ରହିଛି। ଏ ଆସନର ନିର୍ବାଚନୀ ଯାତ୍ରା ରାଜ୍ୟରେ କଂଗ୍ରେସ ପ୍ରାଧାନ୍ୟରୁ ଟିଏମସିର ଉତ୍ଥାନ ପତନ ପରିବର୍ତ୍ତନକୁ ପ୍ରତିଫଳିତ କରେ। ମମତା ବାନାର୍ଜୀଙ୍କ ରାଜନୈତିକ ଗଡ଼ ବୋଲି ବିବେଚନା କରାଯାଉଥିବା ଭବାନୀପୁର ସବୁବେଳେ ଟିଏମସି ପାଇଁ ଏତେ ବଡ଼ ଗଡ଼ ନଥିଲା। ମମତା ଏକ ବୈଠକରେ ଦଳୀୟ ନେତାମାନଙ୍କୁ ସତର୍କ ରହିବାକୁ ଅନୁରୋଧ କରିଥିଲେ। ସେ କହିଛନ୍ତି, ତାଙ୍କ ହାତରେ କିଛି ନାହିଁ, 3 ଦିନରେ 50 ଜଣଙ୍କୁ ହଟାଇ ଦିଆଯାଇଛି। ସେ ଅନେକ କାଉନସିଲରଙ୍କ ଭୂମିକା ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀ ଭବାନୀପୁର ବିଷୟରେ କହିବାକୁ ଗଲେ, ଭବାନୀପୁରର ସମସ୍ତେ ମୋତେ ଜାଣନ୍ତି। ଘର ସ୍ଥାନାନ୍ତର ବିଷୟରେ ଆଲୋଚନା ସତ୍ତ୍ୱେ ମୁଁ କେବେ ଭବାନୀପୁର ଛାଡ଼ିବି ନାହିଁ। ମୋ ମା କେବେ ମୋତେ ଘର ସ୍ଥାନାନ୍ତର କରିବାକୁ ଦେଇନାହାନ୍ତି। ତେବେ ପିଟିଆଇ ଅନୁଯାୟୀ, ଭାରତ ସ୍ୱାଧୀନତା ପରେ ଦଶନ୍ଧି ଧରି ଦକ୍ଷିଣ କୋଲକାତାର ଏହି ଆସନ କଂଗ୍ରେସ ଗଡ଼ ଏବଂ ରାଜ୍ୟର କିଛି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିତ୍ୱଙ୍କ ବାସସ୍ଥାନ ଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରାୟ କଂଗ୍ରେସ ପ୍ରାର୍ଥୀ ଭାବରେ ଏବଂ ପରେ ସ୍ୱାଧୀନ ଭାବରେ ଏହି ଆସନରେ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ମୀରା ଦତ୍ତ ଗୁପ୍ତା ଏବଂ ରଥିନ ତାଲୁକଦାରଙ୍କ ପରି ଅନ୍ୟ କଂଗ୍ରେସ ନେତାମାନେ ମଧ୍ୟ ଏ ଆସନର ପ୍ରତିନିଧିତ୍ୱ କରିଥିଲେ, ଯାହା ଦଳର ପ୍ରମୁଖ ସହରାଞ୍ଚଳ ଗଡ଼ ମଧ୍ୟରେ ଗୋଟିଏ ଭାବରେ ଭବାନୀପୁର ଖ୍ୟାତିକୁ ସୁଦୃଢ଼ କରିଥିଲା। ତେବେ ଦର୍ଶକ ବନ୍ଧୁ, ଭବାନୀପୁର ବହୁ ବର୍ଷ ଧରି କଂଗ୍ରେସ ପ୍ରଭାବରେ ଦୃଢ଼ ଭାବେ ରହିଥିଲା। ତେବେ ବାମପନ୍ଥୀମାନେ 1969ରେ କେବଳ ଅଳ୍ପ ସମୟ ପାଇଁ ଏ ଆସନକୁ ନିଜ ଅଧୀନରେ ରଖିଥିଲେ, ଯେତେବେଳେ ଏ ଆସନର ନାମ କାଲିଘାଟ ନିର୍ବାଚନ ମଣ୍ଡଳୀ ରଖାଗଲା। 1953ରେ ସିପିଆଇଏମ୍ ନେତା ସ୍ୱାଧୀନ ଗୁପ୍ତା ଏ ଆସନର ଭାରତର ପ୍ରଥମ ଦୃଷ୍ଟିହୀନ ଏମ୍ପି ହୋଇଥିଲେ। 1972ରେ ଭବାନୀପୁରର ରାଜନୈତିକ ଯାତ୍ରା ଏକ ଅପ୍ରତ୍ୟାଶିତ ମୋଡ଼ ନେଇଥିଲା, ଯେତେବେଳେ ସୀମା ନିର୍ଦ୍ଧାରଣ ପରେ ନିର୍ବାଚନ ମଣ୍ଡଳୀ ନିର୍ବାଚନ ମାନଚିତ୍ରରୁ ଉଭାନ ହୋଇଯାଇଥିଲା। ପ୍ରାୟ 4 ଦଶନ୍ଧି ଧରି ଏ ଆସନ କେବଳ ରାଜନୈତିକ ସ୍ମୃତିରେ ଦିବ୍ୟମାନ ଥିଲା। 2011 ସୀମା ନିର୍ଦ୍ଧାରଣର ଏହାକୁ ପୁନର୍ଜୀବିତ କରାଯାଇଥିଲା, ଯେଉଁ ସମୟରେ ବଙ୍ଗ ରାଜନୀତିରେ ନାଟକୀୟ ପରିବର୍ତ୍ତନ ଘଟିଥିଲା। ସେହି ବର୍ଷ ବାମ ମୋର୍ଚ୍ଚାର 34 ବର୍ଷର ଶାସନ ଶେଷ ହୋଇଥିଲା ଏବଂ ମମତାଙ୍କ ଯୁଗ ଆରମ୍ଭ ହୋଇଥିଲା। ଏ ଥିଲା ଭବାନୀପୁର ଆସନରେ ମମତାଙ୍କର ଜୀବନ ଯାତ୍ରା। ତେବେ ଏ ଭବାନୀପୁର ଆସନ ମମତାଙ୍କ ପାଇଁ ବେଶ ଆବଶ୍ୟକ। ଆଗାମୀ ନିର୍ବାଚନରେ ନିଜ ଗଡ଼ ସେ ରଖିପାରୁଛନ୍ତି ନା ନାହିଁ, ତାହା ସମୟ କହିବ। ଆଶା କରୁଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି।